ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ବିଦ୍ୟୁତ ଶୁଳ୍କ କମ କର, ଏ ବିଦ୍ୟୁତ ଶୁଳ୍କ ବଢ଼େ।
ଡିମନିଟାଇଜେସନ ସାଙ୍ଗକୁ କରୋନା ମହାମାରୀ, ଏହା ପରେ ପରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହା ସାଙ୍ଗକୁ ପ୍ରବଳ ଖରାଦିନରେ ବିଦ୍ୟୁତ ଦର ବୃଦ୍ଧି ଲୋକଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି କଂଗ୍ରେସ ପ୍ରତିବାଦ ଜଣାଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବଡ଼ ଧରଣର ଧାରଣା ଦିଆଯାଇଛି। କଂଗ୍ରେସ ପକ୍ଷରୁ ନେତା ଗୋବିନ୍ଦ ପାତ୍ରଙ୍କ ନେତୃତ୍ୱରେ କରାଯାଇଥିଲା ଏହି ଧାରଣାରେ ତୁରନ୍ତ ବର୍ଦ୍ଧିତ ଦର ହ୍ରାସ କରିବା ନେଇ ଦାବି ରଖାଯାଇଛି।
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଭାବରେ ବଢ଼ିଯାଇଛି। ଆଉ ଏହାକୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ, ତା ସଙ୍ଗେ ସଙ୍ଗେ ଆମର ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ତେଣୁ ଆଜି ମାଲକାନଗିରି ସହରରେ ଆମେ ଏ ଯେଉଁ ଇଲେକ୍ଟ୍ରିକାଲ ଅଫିସ୍ ଆଗରେ ଆମେ ଧାରଣାରେ ବସିଛୁ। କଂଗ୍ରେସର ସବୁ ନେତୃସ୍ଥାନୀୟ ସତ୍ୟ କର୍ମୀମାନେ ମଧ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ସାଧାରଣ ଭାବରେ ଜଣେ ଲୋକ, ଜଣେ ଗୋଟେ ପରିବାର, ଗୋଟେ ଉପଭୋକ୍ତା 200 ୟୁନିଟ୍ ଗ୍ରହଣ କରିଥାଏ। ଏ ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଗୋଟେ ବିଲ୍ର ଯେଉଁ ପ୍ରକାର ଦାମ ବର୍ତ୍ତମାନ ସେ ବଢ଼େଇ ଚାଲିଛନ୍ତି, ପ୍ରାୟ ଗୋଟେ ୟୁନିଟ୍ ପିଛା 5 ଟଙ୍କା 20 ପଇସା ପ୍ରାୟ ପଡ଼ିବ। ତେଣୁ ଏତେ ଯେଉଁ ଦର ବଢ଼ିଯାଇଛି, ଏ ଦରକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମର ଏ ବିରୋଧ ଜାରି ରହିବ। ଗତକାଲି ଆମେ ମାଲକାନଗିରି ଅଞ୍ଚଳରେ, ମାଲକାନଗିରି ଜିଲ୍ଲାରେ ପ୍ରାୟ ଅଧିକାଂଶ ଲୋକ 6ଟା ଅଧରୁ 7ଟା ପର୍ଯ୍ୟନ୍ତ ସୁଇଚ୍ ବନ୍ଦ କରିଥିଲେ ଆଉ ପ୍ରତିବାଦ ଜଣାଇଥିଲେ ସରକାରଙ୍କୁ। ଆଉ ଆଜି ମଧ୍ୟ ଆମେ ଏ ଯେଉଁ ବିଦ୍ୟୁତ ଅଫିସ୍ ଆଗରେ ସମସ୍ତେ ବସିଛୁ, ଧାରଣା ଦେଇଛୁ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଧାରଣା ଦେଇଥିଲେ କଂଗ୍ରେସର ଶତାଧିକ କର୍ମୀ ଓ ନେତାବୃନ୍ଦ। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।